ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଅଛନ୍ତି। ଆଜି ମୋର first South Africa travelling blog start ହେଉଛି। ତ ଯେଉଁଠିକି ମୁଁ ଆପଣଙ୍କୁ ପିଟରମାରିଟ୍ସବର୍ଗର ଗୋଟେ ବହୁତ ହିଁ ଐତିହାସିକ ଜାଗାରୁ ଷ୍ଟାର୍ଟ କରୁଛି। ସେଇଟା ହେଉଛି ଆମର ରେଲୱେ ଷ୍ଟେସନ। ଏଇ ରେଲୱେ ଷ୍ଟେସନ ଯେଉଁଠିକି ମହାତ୍ମା ଗାନ୍ଧୀ ମାନେ ନିଜର ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ଯେଉଁଠି ଏଇ ରେଲୱେ ଷ୍ଟେସନ ଯେଉଁଟାକି ଆପଣ ଇତିହାସରୁ ବି ଶୁଣିବାକୁ ପାଉଥିବେ କି ସାଉଥ ଆଫ୍ରିକା ରେଲୱେ ଷ୍ଟେସନ ଯେଉଁଠିକି ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଟିକେଟ୍ କରିକି ଏଣ୍ଟ୍ରି କରିକି ବସିଥିଲେ ମହାତ୍ମା ଗାନ୍ଧୀ, ଆଉ ତାଙ୍କୁ ରେଲୱେ ଷ୍ଟେସନରୁ ବାହାର କରିଦିଆଯାଇଥିଲା। ତ ତେଣୁ ଆଜି ଆମେ ଯିବା, ସେଇ ରେଲୱେ ଷ୍ଟେସନ ଦେଖିବା। ଚାଲନ୍ତୁ, ଆପଣ ବି ଆମ ସହିତ ଆସନ୍ତୁ, ଦେଖିବେ।
Keep your glass. And keep it not reading.
Railway ଷ୍ଟେସନର ବାହାରର ଦୃଶ୍ୟ। ରେଲୱେ ଷ୍ଟେସନର ମେନ୍ ଏଣ୍ଟ୍ରାନ୍ସ ଏଇପଟେ। ଆମେ ଏବେ ରେଲୱେ ଷ୍ଟେସନ ଭିତରକୁ ଯିବା। ରେଲୱେ ଷ୍ଟେସନର ଅଫିସ୍ ଏରିଆ। ଏହା ହେଉଛି ପ୍ଲାଟଫର୍ମ ଏରିଆ। ଏଠାରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ତାଙ୍କର ଏକ ଷ୍ଟାଚ୍ୟୁ ରହିଛି। ନେଲସନ ମଣ୍ଡେଲାଙ୍କର ମେସେଜ ରହିଛି ସିଲଭର ପ୍ଲେଟରେ ଏଠାରେ।
Is very interesting. I learned so much about Mahatma Gandhi in this place, and also I learned it from school this year.
Daddy, we need to go home now.
Gulgul?
I like this place.
ନମସ୍କାର। ଆମେ ଏବେ ପିଟରମାରିଟ୍ସବର୍ଗ ରେଲୱେ ଷ୍ଟେସନରେ ରହିଛୁ। ଇଏ କ୍ଷେତ୍ର ହେଉଛି ଏକ ଐତିହାସିକ କ୍ଷେତ୍ର, ଯେ କି ଆମର ଭାରତର କୌଣସି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ, କୌଣସି ମନ୍ତ୍ରୀ ଯେତେବେଳେ ସାଉଥ ଆଫ୍ରିକା ଆସନ୍ତି, ତ ନିଶ୍ଚିତ ଭାବରେ ଏ ରେଲୱେ ଷ୍ଟେସନକୁ ଆସନ୍ତି। କାହିଁକି ନା ଏ ରେଲୱେ ଷ୍ଟେସନରେ 7th of June 1893ରେ ଯେତେବେଳେ ମହାତ୍ମା ଗାନ୍ଧୀ ଡରବାନରୁ ପ୍ରିଟୋରିଆ ଯାଉଥିଲେ, ସେତେବେଳେ ଡରବାନରେ ସେ କ'ଣ କରିଥିଲେ ନା ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରୁ ସେ ଟିକଟ କାଟିଥିଲେ। କିନ୍ତୁ ସେତେବେଳେ ତାଙ୍କର ରେସିଆଲ ଥିଲା, ବର୍ଣ୍ଣ ବୈଷମ୍ୟ ଥିଲା। ତେଣୁ ତାଙ୍କୁ କ'ଣ କରାହେଲା ନା ଏ ପିଟରମାରିଟ୍ସବର୍ଗ ରେଲୱେ ଷ୍ଟେସନରେ 7th June 1893ରେ ତାଙ୍କୁ ସେ ରେଲୱେ ଷ୍ଟେସନ ଯେଉଁ ବଗିରୁ ବାହାର କରିଦିଆଗଲା। ଜୁନ୍ ହେଉଛି ପିଟରମାରିଟ୍ସବର୍ଗରେ ମାନେ ପିକ୍, ଶୀତରେ ପିକ୍। ସେତେବେଳେ -4 ଡିଗ୍ରୀ, 5 ଡିଗ୍ରୀ ଥାଏ। ସେ ରାତି ସାରା ସେଇ ରେଲୱେ ଷ୍ଟେସନରେ ରହିଥିଲେ ଏବଂ ତା ପରଦିନ ସକାଳୁ ପୁଣି ଅନ୍ୟ ଗୋଟେ ଟ୍ରେନ୍ ଧରି ସେ ଯାଇଥିଲେ। ତେଣୁ ଇଏ ହେଉଛି ଭାରି ଐତିହାସିକ କ୍ଷେତ୍ର। ଆଉ ଏଇଠି କୁହାଯାଏ, ଏଇଟା ହିଁ ମହାତ୍ମା ଗାନ୍ଧୀକୁ ଅହିଂସା ଆନ୍ଦୋଳନ ବା ନନ୍ ଭାଇଲେନ୍ସ ଯେଉଁ ସତ୍ୟାଗ୍ରହ ଯେଉଁ କରିବାର ଯେଉଁ ପ୍ରେରଣା, ଯେଉଁ ସାମର୍ଥ୍ୟ, ଯେଉଁ ଆକାଂକ୍ଷା ଏଇଠି ହିଁ ଦେଇଥିଲା ବୋଲି ସମସ୍ତେ କହନ୍ତି।
1893 ମସିହାରେ ମହାତ୍ମା ଗାନ୍ଧୀ ଡରବାନ, ସାଉଥ ଆଫ୍ରିକାରେ ପହଞ୍ଚିଥିଲେ ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ ସେ ସାଉଥ ଆଫ୍ରିକାନ୍ ଇଣ୍ଡିଆନ୍ କମ୍ୟୁନିଟି ମଧ୍ୟରେ ଏକ ବହୁତ ଫେମସ୍ ଲିଡର ହିସାବରେ ନିଜକୁ ପ୍ରମାଣ କରିପାରିଥିଲେ। ସେ ଏଠାରେ ଦୀର୍ଘ 21 ବର୍ଷ ସାଉଥ ଆଫ୍ରିକାରେ ମାନେ କଟେଇଥିଲେ, 1893 ମସିହାରୁ 1914 ମସିହା ଯାଏଁ। ଆଉ ଏକ ମିଟିଂରେ ନ୍ୟୁ ଦିଲ୍ଲୀରେ ମହାତ୍ମା ଗାନ୍ଧୀ ତାଙ୍କର ଏକ ସ୍ପିଚ୍ରେ କହିଥିଲେ that "I was born in India but was made in South Africa." 2016ରେ ଶ୍ରୀ ନରେନ୍ଦ୍ର ମୋଦି ଏହି ରେଲୱେ ଷ୍ଟେସନକୁ ଆସିଥିଲେ। ଶ୍ରୀମତୀ ସୁଷମା ସ୍ୱରାଜ ମଧ୍ୟ ଆସିଥିଲେ ଏବଂ ବହୁତ ପଲିଟିକାଲ ଲିଡର୍ସ ମାନେ ଏହି ରେଲୱେ ଷ୍ଟେସନକୁ ଆସିଛନ୍ତି। Doctor APJ Abdul Kalam. Gandhi arrived in South Africa in 1893 at the age of 23. He left 21 years later in ଏହା ହେଉଛି ରେଲୱେ ଷ୍ଟେସନରେ ଏକ ଛୋଟ ମ୍ୟୁଜିୟମ୍, ଯେଉଁଠାରେ କି ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ସ୍ମୃତିକୁ ବଞ୍ଚେଇ ରଖାଯାଇଛି।
ହେଉଛି ଟିକେଟ୍ କାଉଣ୍ଟର ଥିଲା ସେତେବେଳେ, ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ପିଟରମାରିଜବର୍ଗ ସିଟିର ଏକଦମ ହାର୍ଟ ସେଣ୍ଟରରେ ଆସିକି ଅଛନ୍ତି, ଏକଦମ ମଝିଆମଝି ଜାଗାରେ, ଯେଉଁଠାରେ କି ମହାତ୍ମା ଗାନ୍ଧୀଙ୍କର ଏକ ଖୁବ୍ ସୁନ୍ଦର ଷ୍ଟାଚ୍ୟୁ ଅଛି। ତ ମୁଁ ଭାବିଲି ଆପଣଙ୍କୁ ଏଇ ଷ୍ଟାଚ୍ୟୁଟା ବି ମଧ୍ୟ ଦେଖେଇବା ପାଇଁ। ଆଉ ଦେଖନ୍ତୁ ଆପଣ, ଖୁବ୍ ସୁନ୍ଦର ମହାତ୍ମା ଗାନ୍ଧୀଙ୍କର ଏକ ଷ୍ଟାଚ୍ୟୁ। ଯେଉଁମାନେ ବି ସାଉଥ ଆଫ୍ରିକାକୁ ଆସନ୍ତି, ସେମାନେ ଡେଫିନେଟଲି ଏ ଷ୍ଟାଚ୍ୟୁ ପାଖକୁ ଆସନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ଏ ଷ୍ଟାଚ୍ୟୁଟାକୁ ଦେଖନ୍ତି।
Vanilla and I want vanilla and strawberry ice cream.
I want vanilla and caramel ice cream.
Cheese.
Hi, Safara.
Hello, how are you?
Hi, can
Okay, would like to order some ice cream?
Sorry?
Yes.
Caramel.
Strawberry.
Strawberry sundae.
And caramel.
Strawberry and the caramel.
And plain chocolate. See.
So you want sundae, chocolate, strawberry and caramel?
Yes.
Three.
Yes.
ପାଖରେ ଖାଇ ଦେଇକି ପଳେଇବା, ମେଲ୍ଟ ହେଇଯିବ ନହେଲେ ice cream. All right friends, ଆମେ ଏବେ ଆଇସ୍କ୍ରିମ୍ ଖାଇକି ବାସ୍ ଘରକୁ ବାହାରି ଯିବୁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଖୁବ୍ ଭଲ ଲାଗିଲା। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye.